ସଂକ୍ରମଣର ଦ୍ୱିତୀୟ ଲହରୀରେ ସାରା ରାଜ୍ୟ ଉବୁଟୁବୁ ହେଉଥିଲା ବେଳେ ବାଦ୍ ପଡ଼ିନି ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ଅଞ୍ଚଳ। ଏଠାକାର ବାସିନ୍ଦା କରୋନା କଟକଣାକୁ ମାନିବା ସହ ଦୁଇଦିନିଆ ସଟ୍ଡାଉନକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହି ସମୟରେ ଚିକିତ୍ସାଳୟ, ଔଷଧ ଦୋକାନ ବ୍ୟତୀତ ଅନ୍ୟାନ୍ୟ ଦୋକାନଗୁଡ଼ିକ ପ୍ରାୟତଃ ବନ୍ଦ ରଖି ସଟ୍ଡାଉନ ନିୟମକୁ ସହମତି ଜଣାଇଛନ୍ତି। ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମଣ ପୁନଶ୍ଚ ତାର ପ୍ରଭାବ ବିସ୍ତାର କରି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିଲା ବେଳେ ଏହାକୁ ପ୍ରତିହତ କରିବା ସକାଶେ ସମଗ୍ର ପୌରାଞ୍ଚଳବାସୀ କୋଭିଡ-19 ନିୟମକୁ ପାଳନ କରିବା ସହ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସାନିଟାଇଜର ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଉଥିବା ପରିଲକ୍ଷିତ ହୋଇଛି। ତେବେ ଏହି କରୋନା କଟକଣାକୁ ଗୁରୁତ୍ୱ ଦେବା ଉପରେ ସ୍ଥାନୀୟ ପୌରାଧିକାରୀ ପ୍ରମୋଦ ମେହେର ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଉଥିବା ମଧ୍ୟ ଜଣାପଡ଼ିଛି। ନିଜର ଓ ନିଜ ପରିବାରର ସୁରକ୍ଷା ପାଇଁ ପୌରାଞ୍ଚଳବାସୀ ଏହି ଦୁଇଦିନିଆ ସଟ୍ଡାଉନକୁ ସହଯୋଗ କରୁଥିବାର ଦେଖାଦେଇଛି। ଜରୁରୀ ଥିବା ଲୋକେ ମାସ୍କ, ହେଲମେଟ୍ ଓ ସାନିଟାଇଜର ଧରି ବଜାରକୁ ଆସି ଚଞ୍ଚଳ ନିଜର କାର୍ଯ୍ୟ ସାରି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ଶାନ୍ତି ଶୃଙ୍ଖଳାର ସହିତ ଦୁଇଦିନିଆ ସଟ୍ଡାଉନକୁ ମାନିବାକୁ ପୌରାଞ୍ଚଳବାସୀ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ ଖବର।